ପାଇଁ।
ପୁରବାସିନୀ ମହିଷାମର୍ଦ୍ଦିନୀ ଅମ୍ବିକା କାଳିକା ବେକାଳିକା ତୋରା।
ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଜାଣିଥିବେ ଆଜି ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି। ତ ମୁଁ ଏଠି ବସି ଫୁଲ ଗୁନ୍ଥୁଛି। ଘର ସବୁ କାମ ସରିଗଲାଣି, ପୂଜା ହେରିକା ସବୁ ସାରି ସାରିଲିଣି। ଆଉ ଏଠି ବସି ଫୁଲ ଗୁନ୍ଥୁଛି। ଫୁଲ ଗୁନ୍ଥା ସରିଗଲେ ଭୋଗ ପାଇଁ ସବୁ ସଜାଡ଼ା ସଜାଡ଼ି କରିକି ଯିବା ମାଆଙ୍କ ପାଖକୁ। ଦୁଇଟି ଯାକ ଫୁଲମାଳ ମୋର ଗୁନ୍ଥା ସରିଗଲା। ବଡ଼ ମାଳଟି ମା ମଙ୍ଗଳାଙ୍କ ଫଟୋରେ ଲଗାଇବା ପାଇଁ ମୁଁ ଗୁନ୍ଥି ନେଇଛି। ଆଉ ଛୋଟଟି ଯେଉଁ ତଳେ ହୁଅନ୍ତି ନା ପନ୍ଥେଇ ଗାତ ଯେଉଁ ହୁଅନ୍ତି, ପଣା ଦିଆଯାଏ, ତାଙ୍କ ପାଇଁ ଗୋଟେ ଛୋଟ ମାଳଟି ଗୁନ୍ଥି ନେଇଛି। ଦୁବକୁ ଏମିତି ମନ୍ଦାର ଫୁଲରେ ବାନ୍ଧିକି ମୁଁ ନେଇଯିବି ମାଆଙ୍କ ପାଇଁ। ଏବେ ମୁଁ ରେଡ଼ି ହେଇଯିବି, ରେଡ଼ି ହେଇକି ଦେଖାଉଛି। ଭୋଗ ପାଇଁ ସବୁ ସଜାଡ଼ି ଦେଇକି ମୁଁ ଝଟପଟ ରେଡ଼ି ହେଇଗଲି। ରେଡ଼ି ହେଇସାରିକି ମୁଁ ମୋର ପୁଷ୍ପକ ବିମାନ ଧରି ବାହାରି ପଡ଼ିଲି ପୂଜା ସ୍ଥାନକୁ। ପୂଜା ସ୍ଥାନରେ ପହଞ୍ଚିଲା ବେଳକୁ ଦେଖିଲି ତ ସମସ୍ତେ ପ୍ରାୟ ଭୋଗ ଦେଇ ଦେଇଛନ୍ତି, କିନ୍ତୁ ସବୁ ଫେରାର ଗାୟବ ହେଇଯାଇଛନ୍ତି, କେହି ନଥିଲେ, ଆସିନଥିଲେ। 4-5 ଜଣ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା, ତ 4-5 ଜଣ ଆସିନଥିଲେ। କାହା କାହା ହାତରେ ଏମିତି ଭୋଗ ସବୁ ପଠେଇ ଦେଇଥିଲେ। ସବୁଥରକ ପରି ଏଥରକ ବି ମାଆଙ୍କର ସଜେଇବା ଦାୟିତ୍ୱ ମୋର ଥିଲା। ମୋ ସାଙ୍ଗରେ ଯେଉଁ ଅପା ସଜାନ୍ତି, ସେ ଅପା ଆସିନଥିଲେ, ତ ମୁଁ ଏକୁଟିଆ ହିଁ ମାଆଙ୍କୁ ସଜେଇଲି। ତ ପୁରୁଣା ଯାହା ସବୁ ଥିଲା ନା, ପୁରୁଣା ଆସନ, ମାଆଙ୍କର ବସ୍ତ୍ର, ସେ ସବୁ ବାହାର କରିଦେଇକି ମାଆଙ୍କୁ ନୂଆ ବସ୍ତ୍ରଟିଏ ପିନ୍ଧେଇ ଦେଇଥିଲି। ଭଲ ନୂଆ ଆସନଟିଏ ପକେଇକି ମାଆଙ୍କୁ ବସେଇଦେଲି। ଯେମିତି ମାଆଙ୍କର ଯେମିତି ପୂଜା କରାଯାଏ, ଚୁଆ ଆଉ ହଳଦୀ ପାଣି, ସେଥିରେ ଟିକେ ଅଗୁରୁ ପକେଇକି ବାସ ଜଳ କରିକି ମାଆଙ୍କୁ, ଯେଉଁଠି ମାଆ ରହିଥାନ୍ତି ନା ଯାହାଙ୍କ ଘରେ, ସିଏ ପ୍ରତିଦିନ ମାଆଙ୍କୁ ସ୍ନାନ କରେଇ ଦିଅନ୍ତି ଆଉ ଫୁଲ, ସିନ୍ଦୁର, ଚନ୍ଦନ ଲଗେଇ ଦିଅନ୍ତି। ତ ସେଥିପାଇଁ ମୁଁ ଆଉ ପୋଛେନି ପଛରେ କପଡ଼ାରେ। ସିନ୍ଦୁର ଲଗେଇଥାନ୍ତି ମା, ଭଲ ଲାଗେନି ପୋଛିବା ପାଇଁ। ତ ମୁଁ ଏମିତି ପାଣିରେ ମାଆଙ୍କୁ ସ୍ନାନ କରେଇ ଦେଇକି ପୁଣି ପଛରେ ଆଉ ଥରେ ସିନ୍ଦୁର ଚନ୍ଦନ ଏମିତି ଲଗେଇଦିଏ। ତ ମାଆଙ୍କୁ ଯେମିତି ସଜେଇବା କଥା ମୁଁ ମୋର ସଜେଇ ଦିଏ। ଏଥରକ ତ ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ, ଯେମିତି ମାଣ ବସନ୍ତି ଲକ୍ଷ୍ମୀ ମାଆଙ୍କର, ଯେମିତି ମାଣ ବସିଲା ଭଳିଆ ମା ଦେଖାଯାଉଥିଲେ ସେମିତି ପୁରା ସେଇଭଳିଆ। ମୋତେ ସେଠି ମାଉସୀ ବି କହିଲେ ପୁରା ଯେମିତି ମାଣ ବସେଇଲା ଭଳିଆ ତୁ ମାଆଙ୍କୁ ପୁରା ସଜେଇ ଦେଉଛୁ। ଗତ ଥର ଗତ ପାଳି ଯେଉଁ ଥିଲା ନା, ମୁଁ କହିଥିଲି ଆମର ପନ୍ଥେଇ ପୂଜାରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ପନ୍ଥେଇ ଗାତ ଯେଉଁ ହେଇଥିଲା ନା, ସେଇଟା ଠିକ୍ରେ ହେଇନଥିଲା। ତ ଏଥରକ ନା ସେଠି ମାଉସୀ ଯେଉଁ ଦୁଇ ଜଣ ମାଉସୀ ଥିଲେ, ସେ ବଢ଼ିଆ ସୁନ୍ଦର ଭାବରେ ନିଜ ହାତରେ ପୁଣି ତିଆରି କରିଛନ୍ତି ପନ୍ଥେଇ ଗାତ, ବଢ଼ିଆ କିନା କରିଦେଇଛନ୍ତି। ମାନେ ନିଜ ହାତରେ ପ୍ଲାଷ୍ଟର କରି ତାକୁ ସିମେଣ୍ଟ ବାଲି ନିଜେ ଆଣିକି ଯାହା ଯେମିତି ଘରେ ଯୁଗାଡ଼ କରିକି ସେ ତାଙ୍କର ବଢ଼ିଆ ସୁନ୍ଦର ଭାବରେ ବନେଇ ଦେଇଥିଲେ। ବର୍ଷା ବି ହେଉଥିଲା, ତ ଠିକ୍ରେ ବନି ନଥିଲା, ମାନେ ସେ ଏତେ ହାର୍ଡ଼ ହେଇକି ଶୁଖି ନଥିଲା, ଟିକେ ସଫ୍ଟ ଥିଲା। ତ ଟିକେ ଦୂରରୁ ରହିକି ସେଠି ହାଲକା ଭାବରେ ସବୁ କରିବାକୁ ପଡ଼ୁଥିଲା। ମାଆଙ୍କୁ ସଜେଇ ସାରିଲା ପରେ ମୁଁ ସଂକଳ୍ପର ଗୁଆ ଯେତିକି ବସା ହେଇଥିଲା ସବୁ ହଳଦୀ ପାଣିରେ ଧୋଇକି ବସେଇଦେଲି। ବସେଇକି ସେଥିରେ ସିନ୍ଦୁର, ଚନ୍ଦନ, ପୁଷ୍ପ ସବୁ ଦେଇସାରିଲି। ପନ୍ଥେଇ ମା ଗାତରେ ଦିଆଗଲା କ୍ଷୀର ଆଉ ନଡ଼ିଆ ପାଣି ମୁଁ ଦେଇଦେଲି। ତାପରେ ସେମାନେ ନେଇଗଲେ କ୍ଷୀରକୁ ପକେଇଦେବେ ପଣାରେ ବୋଲିକି। ତାପରେ ମୁଁ ହଳଦୀ ପାଣି କରିଥିଲି। ହଳଦୀ ପାଣି ପନ୍ଥେଇ ଯେଉଁ ମଣ୍ଡଳ ଥାଏ ନା, ସେ ମଣ୍ଡଳ ଚାରିପଟେ ହଳଦୀ ପାଣି ଦିଆଯାଏ। ସେଥିରେ ହଳଦୀ ପାଣି ଦେଲେ ନା ମାଆଙ୍କର ସେ ଜାଗାଟା ବହୁତ ସୁନ୍ଦର ଦେଖାଯାଏ। ମାଆଙ୍କୁ ବି ସେମିତି ପସନ୍ଦ ହଳଦୀ ସିନ୍ଦୁର। ତ ମୁଁ ହଳଦୀ ପାଣି ଚାରିପଟେ ଦେଇ ଦେଇକି ସିନ୍ଦୁର ବି ଦେଇ ଦେଇଥାଏ। ମା ପୁରା ଲାଲ ଲାଲ ଦେଖାଯାଆନ୍ତି, ସେ ଜାଗାଟା ବହୁତ ସୁନ୍ଦର ଦେଖାଯାଏ। ଯେମିତି ସରିଗଲା ସେସବୁ କାମ, ସାଜସଜା, ପଞ୍ଚାମୃତ ସିଞ୍ଚନ କରିସାରିଲା ପରେ ମୁଁ କଳସ ପାଖରେ ଭୋଗ ଲଗେଇଦେଲି। ତାପରେ ଦୀପ ଧୂପରେ ମାଆଙ୍କୁ ସଜେଇଦେଲି। ତ ଏବେ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବାସ୍ ବଡ଼ମାନେ ଯେମିତି କହି ଚାଲନ୍ତି, ମୁଁ ମୋର ସେମିତି ପୂଜା କରିଚାଲେ। ସେ ଯାହା ଯେମିତି କୁହନ୍ତି ମୁଁ ସେଇଭଳିଆ କରେ। ଆମ ଆଡ଼େ ତ ଏମିତି ହୁଏ, ସବୁଆଡ଼େ ସମାନ ନଥିବ, କିଏ କେମିତି କ'ଣ ପୂଜା କରୁଥିବେ। ଉପରେ ମାଆଙ୍କ ପାଇଁ ଚାନ୍ଦୁଆ ଟଣା ହେଇଛି, ଖରା ମାଆଙ୍କୁ ପଡ଼ିବନି ବୋଲି, କିନ୍ତୁ ଗଛ ଅଛି, କିନ୍ତୁ ଚାନ୍ଦୁଆ ଟଣା ହେଇଛି ମାଆଙ୍କ ପାଇଁ। ତ ଏପଟେ ସମସ୍ତେ ଭୋଗ କାମରେ ଲାଗିଛନ୍ତି। ତ କିଏ ନଡ଼ିଆ କରୁଛି, ଏଠି ଅଳିତା ଲଗାଉଛନ୍ତି। ଅଳିତା ଲଗାଇକି ଆସିନଥିଲେ ଘରୁ, ତ ସେ ମାଉସୀ ଦେଲେ, କହିଲେ ଅଳିତା ଲଗେଇ ଦିଅ ବୋଲି।
ତ ଏଠି ପଣା କାମ ଆଉ ଇଏ ମାଉସୀଙ୍କର ସବୁ ଚୋପା ଯେତିକି ଯାହା ହେଇଛି ସେ ଚୋପାକୁ କଲେକ୍ସନ୍ କରିବା। ତ ଏପଟେ ଆମର ପଣା ରେଡ଼ି ହେଇଗଲା। ତା ଭିତରେ ରେଡ଼ି ହେଇସାରିଲା ପରେ ପଣାକୁ ମୁଁ ନେଇ ଆସିଲି ମାଆଙ୍କ ପାଖକୁ, ମାଆଙ୍କ ପାଖରେ ରଖା ହୁଏ। ତାପରେ ବହି ପଢ଼ା ହେଲା।
ବେଗରେ ବାଟିବ, ଏପରି କରିଣ ତାକୁ କୂଅରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ କିଛି ଦିନ ଗଲା ବହି ମଙ୍ଗଳାଙ୍କ ପୂଜା ଦିନ ହୋଇଲା କତହିଁ। ଏଣେ ରାଜଦୂତ ଠାବେ ଠାବେ ରହିଥିଲେ। ଖଡ଼ପୁର ବାସିନୀ ମହିଷାମର୍ଦ୍ଦିନୀ ଅମ୍ବିକା କାଳିକା ବେକାଳିକା ତୋର ନାମ, ଦୁର୍ଗା ମହାମାୟୀ ମଙ୍ଗଳା ତୋର ନାମ। ଜୟ ଶ୍ରୀ।
ମାଆଙ୍କର ପୂଜା ସରିଲା ପରେ ମାଆଙ୍କୁ ପଣା ଦେଇ ସାରିଲୁ। ପଣା ଦେଇ ସାରିଲା ପରେ ଆମେ ଟିକେ ଫଟୋ ସୁଟ୍ କଲୁ, ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ କରୁ। ଟିକେ ଫଟୋ ଉଠେଇ ଟିକେ ଭିଡ଼ିଓ କଲୁ। ଭିଡ଼ିଓ କରିସାରିଲା ପରେ ଟିକେ ସମସ୍ତେ ପଣା ପିଇଲୁ। ଜଷ୍ଟ ପଣା ପିଇକି ବସିଛୁ ତ ପ୍ରବଳ ବର୍ଷା ଆସିଲା, ବହୁତ ଜୋରେ ବର୍ଷା ଆସିଲା। ତ ମୋତେ ପୁଅର ସ୍କୁଲ ବି ଯିବାର ଥିଲା, ତ ମୁଁ ପ୍ରଥମେ ବାହାରି ଆସିଲି ସମସ୍ତଙ୍କୁ ବାଇ କରିକି। ପୁଅର ସ୍କୁଲରେ ପହଞ୍ଚିଲା ବେଳକୁ ଟିକେ ଟିକେ ବର୍ଷା ପକେଇଲାଣି। ଏତେ ବର୍ଷା ଦେଖିକି ମାଙ୍କଡ଼ମାନେ ବି ସ୍କୁଲ ଭିତରେ ପଶି ଯାଇଥିଲେ, ଯେଉଁଠି ଯାହା ଜାଗା ଦେଖିକି ସେମାନେ ରହିଥିଲେ। ତ ସାନ ପୁଅର ସ୍କୁଲରେ ଥିଲା ପ୍ରୋଗ୍ରେସ୍ ରିପୋର୍ଟ ଆଣିବାର ଥିଲା, ତାପରେ ତାର ରିଆଡ଼ମିସନ୍ ବୁକ୍ସ କପିଜ୍ ବି ସେମାନେ ଦେଉଥିଲେ, ଲାଷ୍ଟ ଡେଟ୍ ଥିଲା। ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା ଏମିତି ବର୍ଷାରେ। ତ ଯାଇକି ତାର କାମ ସବୁ ସାରିକି ଘରକୁ ଯେତେବେଳେ ମୁଁ ବାହାରିଲି ଆସିବି ବୋଲିକି, ଏତେ ଜୋରରେ ବର୍ଷା ହେଲା, ମୁଁ ଆଉ ଘରକୁ କେମିତି ଆସିବି? ଭାଗ୍ୟକୁ ମୋ ସ୍କୁଟିରେ ଥିଲା ରେନକୋଟ୍, ତ ରେନକୋଟ୍ ପିନ୍ଧି ମୁଁ ବାହାରି ପଳେଇ ଆସିଲି। ତ ବାସ୍, ଦିନଟି ମୋର ଏମିତି ହିଁ ବିତିଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ତ ନିଶ୍ଚୟ କରିବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ମୋତେ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।